ବ୍ୟବସାୟୀଙ୍କ ବିରୋଧ ଯୋଗୁଁ ଗଡ଼ିଲାନି ବୁଲଡୋଜର। ଦୋକାନ ଭାଙ୍ଗିବାକୁ ଆସି ବ୍ୟବସାୟୀଙ୍କ ବିରୋଧର ଶିକାର ଯୋଗୁଁ ଫେରିଗଲା ପ୍ରଶାସନ। ଚନ୍ଦ୍ରଶେଖରପୁର ପଟିଆ କାନନ ବିହାର ଫେଜ୍ 2ରେ ଥିବା 142 ପ୍ଲଟ୍ ସରକାରୀ ଜମି ଜବରଦଖଲ ଉଚ୍ଛେଦ ପାଇଁ ଆସି ବ୍ୟବସାୟୀ ଓ ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ବିଡିଏ, ବିଏମ୍ସି ଓ ଜିଓର ଏନଫୋର୍ସମେଣ୍ଟ ଅଧିକାରୀମାନେ ଦୋକାନଗୁଡ଼ିକୁ ଭାଙ୍ଗି ନପାରି କେବଳ ଦୋକାନ ଘର ଆଗରେ ସରକାରୀ ବୋର୍ଡ ମାରି ଫେରିଯାଇଛନ୍ତି। ଦୀର୍ଘଦିନ ଧରି ସରକାରୀ ଜମି ଜବରଦଖଲ କରି ଅଣଅଧିକାରୀ ଭାବେ ଦୋକାନ ମାଲିକ ଗୃହ କରି ବ୍ୟବସାୟ ଚଳାଇ ଆସିଛନ୍ତି। ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜିଏ ବିଭାଗ ସରକାରୀ ଜାଗାକୁ ନିଜ ଅକ୍ତିଆରକୁ ଆଣିବାକୁ ଏହି ଉଚ୍ଛେଦ ପ୍ରକ୍ରିୟା କରାଯାଉଛି। ଜିଏ ବିଭାଗ ପକ୍ଷରୁ ଏନଫୋର୍ସମେଣ୍ଟ ଅଧିକାରୀ ଅମିୟ ଦାସ, ବିଡିଏ ଏନଫୋର୍ସମେଣ୍ଟ ଅଧିକାରୀ ପ୍ରମୋଦ ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଉଚ୍ଛେଦ ପାଇଁ ଆସିଥିଲେ। କିନ୍ତୁ ବ୍ୟବସାୟୀଙ୍କ ବିରୋଧ ଯୋଗୁଁ ବୁଲଡୋଜର ଗଡ଼ି ନପାରି ଫେରିଯାଇଛି। ତେବେ ଏହି ପ୍ଲଟର ଅଣଅଧିକାରୀ ଭାବେ ଜବରଦଖଲ କରିଥିବା 400 ଡିସିମିଲ ଜାଗାକୁ ଖୁବ୍ ଶୀଘ୍ର ଉଚ୍ଛେଦ କରି ସରକାରଙ୍କ ଅଧୀନକୁ ନିଆଯିବ ବୋଲି ବିଡିଏ ଏନଫୋର୍ସମେଣ୍ଟ ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଏହି ଜାଗାରେ 11 ଜଣ ମାଲିକ ଅଛନ୍ତି। ସେମାନଙ୍କୁ ବିନା ନୋଟିସରେ କିଭଳି ଉଚ୍ଛେଦ ହେଉଛି ବୋଲି ପ୍ରଶ୍ନ କରିଛନ୍ତି ବ୍ୟବସାୟୀ। ଏହା ସହିତ କୋର୍ଟର ନିର୍ଦ୍ଦେଶରେ ଏହି ଜାଗାକୁ ନେଇ 90 ଦିନିଆ ମହଲତ ମିଳିଥିବା ସୂଚନା ଦେଇଛନ୍ତି ବ୍ୟବସାୟୀ। ସେହିପରି ଭାବେ ଶ୍ରୀ ବିହାର ଅଞ୍ଚଳରେ ଜନୈକ ବ୍ୟକ୍ତି ସରକାରୀ ଜାଗା ଜବରଦଖଲ କରି ମାଛ ଚାଷ କରୁଥିବା ପ୍ଲଟ ନମ୍ବର 455 ଓ 456କୁ ନିଜ ଅକ୍ତିଆରକୁ ଆଣିବାରେ ସକ୍ଷମ ହୋଇଛି ପ୍ରଶାସନ। ଭୁବନେଶ୍ୱରରୁ ସବିତା ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।